ଥମିଲା ଅଧିକୃତ ସେବାୟତ ଏବଂ ଅନଧିକୃତ ସେବାୟତ ବିବାଦ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବିଭିନ୍ନ ନିଯୋଗର ସେବାୟତଙ୍କ ସହିତ ଅନୌପଚାରିକ ଆଲୋଚନା ପରେ ବିବାଦର ସମାଧାନ ହୋଇଛି। ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ନୀତିକାନ୍ତି ସଠିକ୍ ସମୟରେ କରାଯିବ ବୋଲି ସେବାୟତମାନେ ପ୍ରତିଶ୍ରୁତି ଦେଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ଅଧିକୃତ ଏବଂ ଅନଧିକୃତକୁ ନେଇ ସେବାୟତଙ୍କ ଭିତରେ ଭଲ ବୁଝାମଣା ଥିଲା। ଦ୍ୱନ୍ଦ୍ୱ ଭିତରେ ସେବାୟତ ରହିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା ପରେ ସମାଧାନ ହୋଇଥିବା ଦୈତାପତି ନିଯୋଗର ସଭାପତି କହିଛନ୍ତି। ବର୍ତ୍ତମାନ ସମସ୍ତ ସେବାୟତ ଶ୍ରୀଜୀଉଙ୍କୁ ଦର୍ଶନ ସହିତ ସ୍ପର୍ଶ କରିପାରିବେ। ତେବେ ସେବାୟତଙ୍କ ପରିବାର ଦର୍ଶନକୁ ଯାଇପାରିବେ ନା ନାହିଁ ତାହା ଆଲୋଚନା ହୋଇନାହିଁ।
ସ୍ନାନଯାତ୍ରା ପାଇଁ ଯାହା ଆବଶ୍ୟକତା ଅଛି ତାକୁ କେମିତି ଆମ ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି ରହିବା ଦରକାର, ଆମର ଯାହା ପ୍ରୋକ୍ୟୁରମେଣ୍ଟ କରି ଯାହା ଜିନିଷ ଦେବା ଦରକାର, ଆଗରେ ଅଣସର ଅଛି ତା ପାଇଁ ଯାହା ମନ୍ଦିର ପ୍ରଶାସନ ତରଫରୁ ଦଇତା ନିଯୋଗକୁ ଯୋଗାଇବା ଦରକାର ଯାହା, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଲା ଏବଂ ଉଭୟ ପକ୍ଷର ସହମତିରେ ଆମେ ନିଷ୍ପତ୍ତି ସବୁ କଲୁ କ'ଣ କ'ଣ କରିବାକୁ ପଡ଼ିବ। ଏବଂ ତା ସହିତ ସ୍ନାନବେଦୀରେ ଯେମିତି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ହେବ, ଶ୍ରୀଜୀଉଙ୍କର ଦର୍ଶନ ଯେମିତି ସମସ୍ତେ ଭଲ ଭାବରେ ଦେଖିପାରିବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ ଆମେ ସମସ୍ତେ ତାକୁ ଏକାଠି ମିଶିକି ତାକୁ ଠିକ୍ରେ କରିବା।
ଏ ଯେଉଁ ଅଧିକୃତ ଅନଧିକୃତ ବିଷୟରେ ଆମର ଆଲୋଚନା ହେଇଥିଲା, ତାକୁ ଆମକୁ ମୁଖ୍ୟ ପ୍ରଶାସନ ଭଲ ଭାବରେ ବୁଝେଇଦେଲେ। ଅଧିକୃତ ସେବକ, ଅନଧିକୃତ ବ୍ୟକ୍ତି, ତେଣୁ ସେବକ ବ୍ୟକ୍ତି ଭିତରେ ଡିଫରେନ୍ସ ଅଛି। ତେଣୁ ସମସ୍ତ ସେବାୟତ ପହଣ୍ଡି ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ରଥପୁର ମଧ୍ୟ ଆସି ଦର୍ଶନ କରିପାରିବେ, କିନ୍ତୁ ପରିବାର ଲୋକ ଆସିବେ କି ନାହିଁ ତା ଉପରେ କୌଣସି ନିଷ୍ପତ୍ତି ହେଲା ନାହିଁ। ଜଗନ୍ନାଥଙ୍କ ରଥଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଆଦି ଭଲ କରିବୁ, ଏହି ପ୍ରତିଶ୍ରୁତିରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବି ଆମେ ପ୍ରାର୍ଥନା କରୁଛୁ।
ଜଗନ୍ନାଥ ହେଲା ଜଗନ୍ନାଥ ଜଗତର ନାଥ। କେତେବେଳେ କେଉଁ ଭକ୍ତ ଜଗନ୍ନାଥଙ୍କୁ ଛୁଇଁବ କେଉଁ ରୂପ ଧରିକିରି ତାକୁ କେହି କହିପାରିବେନି। ସେ ଯୋଗୁଁ କେତେବେଳେ କିଏ ଆସିବ, କିଏ ଭକ୍ତ ଆସିକି ଛୁଇଁବ, ତାକୁ ଛୁଇଁଲେ କିଏ ତାକୁ କିଏ ଜାଣିପାରିବ ନା ଦେଖିପାରିବ? ସେକୁ ବାଧା କେହି ସୃଷ୍ଟି କରିପାରିବେନି, ମୁଁ କରିପାରିବିନି, ପ୍ରଶାସକ କରିପାରିବେନି, କେହି ବି କରିପାରିବେନି, ଯେତେ ଜଗିଲେ ବି।